କୋଭିଡ ଟିକା କ୍ଷେତ୍ରରେ ଆଉ ଏକ ସଫଳତା। ଖୁବ୍ ଶୀଘ୍ର ଆସିପାରେ ପ୍ରଥମ କୋଭିଡ ଭୂତାଣୁନାଶକ କ୍ୟାପସୁଲ। ଆମେରିକୀୟ କମ୍ପାନୀ ମର୍କର କୋଭିଡ ଔଷଧ ମୋଲନୁପିରାଭିରର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଶେଷ କରିବା ପାଇଁ ଅନୁମତି ମାଗିଛନ୍ତି ଭାରତର ଦୁଇଟି ଫାର୍ମାସ୍ୟୁଟିକାଲ କମ୍ପାନୀ। ମଧ୍ୟମ ଧରଣର କୋଭିଡ ସଂକ୍ରମଣ କ୍ଷେତ୍ରରେ ଏ ଔଷଧ ସମ୍ପୂର୍ଣ୍ଣ ସଫଳ ହୋଇଛି ବୋଲି ଦର୍ଶାଇଛି କମ୍ପାନୀ। ବଟିକା ଭାବେ ସେବନ କରାଯାଇପାରୁଥିବା ଏହି ଔଷଧକୁ ଯଦି ଅନୁମତି ମିଳେ, ତେବେ ଏହା ଏକ ଗେମ୍ ଚେଞ୍ଜର ହେବ ଏବଂ ପ୍ରଥମ ଭୂତାଣୁନାଶକ ଔଷଧ ଭାବରେ ସାବ୍ୟସ୍ତ ହେବ। ତେବେ ଅରବିନ୍ଦ ଫାର୍ମା ଏବଂ ଏମ୍ଏସ୍ଏସ୍ ଲାବୋରେଟୋରୀ ପକ୍ଷରୁ ଏହି ଔଷଧ ପ୍ରସ୍ତୁତ ହୋଇଛି। ଏହାର ଅନ୍ତରୀଣ ଫେଜ୍ 3 ଟ୍ରାଏଲ୍ ରିପୋର୍ଟ ବିଷୟଗତ ବିଶେଷଜ୍ଞ କମିଟି ବା ଏସ୍ଇସି ନିକଟରେ ଦାଖଲ କରାଯାଇଛି। ନିୟମ ଅନୁସାରେ ନୂଆ ଔଷଧ, ଟିକା ଓ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କିତ ରିପୋର୍ଟ ଡିସିଜିଆଇଙ୍କ ନିକଟରେ ଏସ୍ଇସି ଦାଖଲ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥାଏ। ତେବେ ମୋଲନୁପିରାଭିରର 200 ମିଲିଗ୍ରାମ ଓ 400 ମିଲିଗ୍ରାମ କ୍ୟାପସୁଲର ଟ୍ରାଏଲ୍ କରାଯାଇଛି। ଗତ ଅକ୍ଟୋବର 4 ତାରିଖରେ ଏ ଦୁଇ କମ୍ପାନୀ ଦର୍ଶାଇଥିଲା ଯେ ମଧ୍ୟମ ଧରଣର କୋଭିଡ କ୍ଷେତ୍ରରେ ସେମାନଙ୍କ ଫେଜ୍ 3 ଟ୍ରାଏଲ୍ ବନ୍ଦ କରିବା ସହ ସାମାନ୍ୟ ଧରଣର କୋଭିଡ କ୍ଷେତ୍ରରେ ଫେଜ୍ 3 ଟ୍ରାଏଲ୍ ଲାଗି ଅନୁମତି ଦିଆଯାଉ। ଗତ ଅକ୍ଟୋବର 1 ତାରିଖରେ ମର୍କ ପକ୍ଷରୁ ଘୋଷଣା କରାଯାଇଥିଲା, ମୃତ୍ୟୁ ବା ହସ୍ପିଟାଲରେ ଭର୍ତ୍ତି ହେବାର ରିସ୍କକୁ ଏହି ଔଷଧ 50% ପର୍ଯ୍ୟନ୍ତ ହ୍ରାସ କରିବାକୁ ସକ୍ଷମ ଅଟେ। ଏହି ଔଷଧ ପ୍ରସ୍ତୁତି ଲାଗି ସିପ୍ଲା, ଡକ୍ଟର ରେଡ୍ଡିସ୍, ସନ୍ ଫାର୍ମା, ହେଟେରୋ, ଏମକ୍ୟୁର, ଅରବିନ୍ଦ ଫାର୍ମା ଏବଂ ଏମ୍ଏସ୍ଏନ୍ ଲାବୋରେଟୋରୀ ସହିତ ମର୍କ କମ୍ପାନୀ ସ୍ୱେଚ୍ଛାକୃତ ଲାଇସେନ୍ସିଂ ରାଜିନାମା ସ୍ୱାକ୍ଷର କରିଛି। ମର୍କ ପକ୍ଷରୁ ବି କୁହାଯାଇଛି, ମୋଲନୁପିରାଭିର ସେବନ ପରେ ରୋଗୀଙ୍କ ମୃତ୍ୟୁ ଘଟିବା ଦେଖାଯାଇ ନାହିଁ।